ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ଇକଡ଼ା ଶାଖା ପକ୍ଷରୁ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଯୁଗୀରାଜ ରବୀନ୍ଦ୍ର ମୁନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଶତାଧିକ ମହିଳା ଓ ପୁରୁଷ ମୁନିକୁମାର ଓ ମୁନିକୁମାରୀ ଯୋଗ ଦେଇ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭାତ ଫେରି କରିବା ପରେ ଗ୍ରାମସ୍ଥ ଯୋଗ ମନ୍ଦିରରେ ଏକତ୍ର ହୋଇ ଯୁଗେଶ୍ୱର ଶିବମୁନି ମହାରାଜ, ମୁନୀଶ୍ୱର ଭୋଳାନାଥଜୀ ଏବଂ ମୁନି ଶିରୋମଣି ରୁହିଆ ବାବାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ବେଦପାଠ ଓ ମଙ୍ଗଳଧ୍ୱନି ଓ ଗୁରୁବନ୍ଦନା ସମ୍ପନ୍ନ ହୋଇଥିଲା। ଉକ୍ତ ଶିବିରରେ ବହୁ ଅଭିଜ୍ଞ ଓ ଅନୁଭବୀ ବ୍ୟକ୍ତି ମାନବ ଜୀବନରେ ଯୋଗର ଆବଶ୍ୟକତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଯୁଗୀରାଜ ରବୀନ୍ଦ୍ର ମୁନିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଶିବିରରେ ମୁନିରାଜ ମନୀନ୍ଦ୍ର ମୁନି, ଯୁଗୀ ଗଦାଧର ମୁନି, ମୁନିରାଜ ରାମକୃଷ୍ଣ ମୁନି, ମୁନିରାଜ କେଦାର ମୁନି, ମୁନି ସୌରୀମୋହନ ଏବଂ ମୁନିମତୀ ଅନୁ ପ୍ରମୁଖ ଯୋଗ ସମ୍ବନ୍ଧରେ ନିଜର ଅଭିଭାଷଣ ଦେବା ସହିତ ଯୋଗ ସମ୍ବନ୍ଧୀୟ ବିଭିନ୍ନ ଗୀତ ଓ ବନ୍ଦନା ଗାନ କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।